ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଛାଡଖାଇ ପାଇଁ ଭଦ୍ରକ ବଜାରରେ ଆମିଷର ଦର ଆକାଶ ଛୁଆଁ। ଗତକାଲି ରାଜ୍ୟରେ ଛାଡଖାଇ ପାଳନ କରାଯାଉଥିଲା। ଏକ ମାସ ହେବ ନିରାମିଷ ଭୋଜନ କରୁଥିବା ଲୋକେ ଗତକାଲି ଆମିଷ ଖାଇଲେ। ଏନେଇ ଆମିଷ ବଜାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ବୁଧବାର ଥିବାରୁ ଭୋରରୁ ମାଛ ମାଂସ ଦୋକାନରେ ଲମ୍ବା ଲାଇନ୍ ଲାଗିଛି। ଆଉ ଗ୍ରାହକଙ୍କ ଉତ୍ସାହକୁ ଦେଖି ଆମିଷ ବଜାରରେ ମଧ୍ୟ ବିଭିନ୍ନ ଭେରାଇଟିର ମାଛ ମିଳୁଛି। କଲେଜ ଛକ, କଚେରୀ ମାର୍କେଟ, ବାଇପାସ୍, ବନ୍ତ ଛକ, ଚରମ୍ପା ମାର୍କେଟରେ ଆମିଷର ଚାହିଦା ଦେଖି ଦର ବି କିଛିଟା ଅଧିକ ରହିଛି। ଗତକାଲି ଆମିଷର ପର୍ବ ଛାଡଖାଇ, ସେଥିପାଇଁ ମାଛ ମାର୍କେଟରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ତେବେ ଲୋକଙ୍କ ପସନ୍ଦ ଅନୁଯାୟୀ ଭିନ୍ନ ଭିନ୍ନ କିସମର ମାଛ ବଜାରରେ ଦର ଶୁଣି ଲାଗୁଛି ଭାରି ଡର। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।